ଆଶ୍ରମ ବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶାଳଖୁଣ୍ଟା ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ଆଜି ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବା ପାଇଁ ଯିବା ସମୟରେ ମୃତ ଛାତ୍ରୀଙ୍କ ସାଙ୍ଗ ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଏହି ସମୟରେ ମୃତ ଛାତ୍ରୀଙ୍କୁ ବିଦ୍ୟାଳୟ ପଛରେ ଥିବା 3 ଫୁଟ ବାଉଁଶରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହା ଦେଖି ମାଟ୍ରନ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ଛାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା କି ଅଘଟଣ ତାହା ଜଣାପଡ଼ୁନଥିବା ବେଳେ 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ସନ୍ଦେହ ସୃଷ୍ଟି କରିଛି। ପୁଣିଥରେ କହି ରଖୁଛୁ, ଆଶ୍ରମ ବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶାଳଖୁଣ୍ଟା ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଆଜି ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବା ପାଇଁ ଯିବା ସମୟରେ ମୃତ ଛାତ୍ରୀଙ୍କ ସାଙ୍ଗ ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଏହି ସମୟରେ ମୃତ ଛାତ୍ରୀଙ୍କୁ ବିଦ୍ୟାଳୟ ପଛରେ ଥିବା 3 ଫୁଟ ବାଉଁଶରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହା ଦେଖି ମାଟ୍ରନ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ଛାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଭଳି ଭାବରେ ଏ ଛାତ୍ରୀଙ୍କ ମୃତ୍ୟୁ ହେଲା, ଏନେଇ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା କି ଅଘଟଣ ତାହା ଜଣାପଡ଼ିନଥିବା ବେଳେ 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ସନ୍ଦେହ ସୃଷ୍ଟି କରିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ଯେ ଏ କୋମଳମତୀ ଛାତ୍ରୀର କିଭଳି ଭାବରେ ମୃତ୍ୟୁ ହେଲା। ଯେତେବେଳେ 3 ଫୁଟ ଉଚ୍ଚତାରେ ବାଉଁଶରେ ତାଙ୍କର ମୃତଦେହ ଝୁଲୁଥିବାର ଦେଖିଥିଲେ, ତ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ମେଡ଼ିକାଲ ଯେତେବେଳେ ଭର୍ତ୍ତି କରାଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କିଭଳି ଭାବରେ ଇଏ ମୃତ୍ୟୁ ହେଲା, ଇଏ ହତ୍ୟା ନା ଅଘଟଣ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ମାତ୍ର ଦ୍ୱିତୀୟ ବର୍ଷର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଯେଉଁ କଥା କୁହାଯାଉଛି, ଏତେ ଛୋଟ ବୟସରୁ ଏଭଳି ଭାବରେ ମୃତ୍ୟୁ, ଇଏ ହତ୍ୟା ନା ଇଏ ଏକ ଅଘଟଣ, ଏ ନେଇ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖୁଥିବୁ।
ଶଶିକାନ୍ତ, ମୋତେ ଶୁଣିପାରୁଛନ୍ତି? ଆମେ ଜାଣିବାକୁ ଚାହିଁବୁ ଇଏ ହତ୍ୟା ନା ଅଘଟଣ। ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ମାତ୍ର 3 ଫୁଟ ଉଚ୍ଚତା ବାଉଁଶରେ ଯେଭଳି ଭାବରେ ଝୁଲିକି ଥିଲେ, ତାଙ୍କୁ ତୁରନ୍ତ ମେଡ଼ିକାଲରେ ଭର୍ତ୍ତି କରାଗଲା, ଡାକ୍ତର ମୃତ ଘୋଷଣା କଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ଆସେ।
ବୋଧହୁଏ ଶଶିକାନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧି ଉଦଳା ପ୍ରତିନିଧି ଶଶିକାନ୍ତ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ଏ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏକ ଦୁଃଖଦ ଘଟଣା। ଆଶ୍ରମ ବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀ ଛାତ୍ରୀର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଉଦଳାର ଘଟଣା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶାଳଖୁଣ୍ଟା ଏସ୍ଏସ୍ଡି ଆଶ୍ରମ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜି ମଧ୍ୟାହ୍ନରେ ହଷ୍ଟେଲ ଛାତ୍ରୀମାନେ ଖାଇବା ପାଇଁ ଯିବା ସମୟରେ ମୃତ ଛାତ୍ରୀଙ୍କ ସାଙ୍ଗ ବାହାରକୁ ପରିସ୍ରା କରିବା ନିମନ୍ତେ ଆସିଥିଲେ। ଏହି ସମୟରେ ମୃତ ଛାତ୍ରୀଙ୍କୁ ବିଦ୍ୟାଳୟ ପଛରେ ଥିବା 3 ଫୁଟ ବାଉଁଶରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହା ଦେଖି ମାଟ୍ରନ ଏବଂ ଅନ୍ୟମାନଙ୍କୁ ଜଣାଇଥିଲେ। ଛାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରି ଉଦଳା ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ହତ୍ୟା କି ଏକ ଅଘଟଣ ତାହା ଜଣାପଡ଼ିନଥିବା ବେଳେ 3 ଫୁଟ ଉଚ୍ଚରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ସନ୍ଦେହ ସୃଷ୍ଟି କରିଛି। ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତରୁ କ'ଣ ସ୍ପଷ୍ଟତା ଆସୁଛି, କିଭଳି ଭାବରେ ଇଏ କୋମଳମତୀ ଶିଶୁର ମାତ୍ର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଇଏ ଛାତ୍ରୀର ମୃତ୍ୟୁ ହେଲା, ଇଏ ହତ୍ୟା ନା ଅଘଟଣ, ନିଶ୍ଚିତ ଭାବରେ ଏ ନେଇ ପୋଲିସ ଏ ସନ୍ଦେହ ଉପରୁ ପରଦା ଉଠାଇବ, ଏ ଆଶା ରହିଛି ସ୍ଥାନୀୟ ଲୋକଙ୍କର, ଆଶ୍ରମ ବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ଏ ସମସ୍ତଙ୍କର ଆଶା ରହିଛି, ଅଭିଭାବକଙ୍କର ମଧ୍ୟ ଏ ଆଶା ରହିଛି ଯେ ତାଙ୍କ ପିଲାର କିଭଳି ଭାବରେ ମୃତ୍ୟୁ ହେଲା। ଯେତେବେଳେ ଇଏ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସେ ଆସିଛି, ଏଠି 3 ଫୁଟର ବାଉଁଶରେ ମୃତ ଅବସ୍ଥାରେ ଏ ଯେଉଁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଗଲା। ତାପରେ ତୁରନ୍ତ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ ଆଶ୍ରମ ବିଦ୍ୟାଳୟର କର୍ତ୍ତୃପକ୍ଷ, କାରଣ ହୁଏତ ସେମାନେ ଭାବିଥିଲେ ବଞ୍ଚି ଯାଇପାରେ ପିଲାଟି। କ'ଣ ହେଇଛି କ'ଣ ନାହିଁ ଏକଥା କେହି କିଛି ଜାଣିବା ପୂର୍ବରୁ ସମସ୍ତେ ହତବାକ ହୋଇପଡ଼ିଥିଲେ। ଶଶିକାନ୍ତ ମିଶ୍ର ଉଦଳା ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, କିଭଳି ଭାବରେ ଇଏ ଶିଶୁର ମୃତ୍ୟୁ ହେଇଛି, ଇଏ ହତ୍ୟା ନା ଏକ ଅଘଟଣ? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିଛି ପୋଲିସ ପ୍ରତିକ୍ରିୟା ପ୍ରକାଶ କରୁଛି କି, ସ୍ପଷ୍ଟତା କିଛି ଆସିଲାଣି କି?
ଦେଖନ୍ତୁ, ଆମେ ଯଦି କହିପାରିବା ଏ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେବା ପରେ ଘଟଣାସ୍ଥଳରେ ଯେତେବେଳେ ଉଦ୍ଧାର ହେଇଥିଲା, ଉଦ୍ଧାର ହେଲା ପରେ ଉଦଳା ହସ୍ପିଟାଲକୁ ଅଣାଯାଇଥିଲା ଏବଂ ତାଙ୍କ ମେଟ୍ରନ୍ ଏବଂ ପ୍ରଧାନ ଶିକ୍ଷକ ନେଇକି ଆସିଥିଲେ। ତେବେ ଏଠି ଉଦଳା ହସ୍ପିଟାଲରେ ଡାକ୍ତର ଯେତେବେଳେ ଛାତ୍ରୀକୁ ମୃତ ଘୋଷଣା କରିଛନ୍ତି, ଏ ଘଟଣାକୁ ସଙ୍ଗୀନ ଭାବରେ ଗ୍ରହଣ କରାଯାଇଛି ଏବଂ ପୋଲିସ ଖବର ପାଇକି ବିଦ୍ୟାଳୟରେ ଏବଂ ହସ୍ପିଟାଲରେ ଉଭୟ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ହସ୍ପିଟାଲରେ ଦେଖିବା ଆମେ, ବର୍ତ୍ତମାନ କିଛି ସମୟ ପାଇଁ ଉତ୍ତେଜନା ଆରମ୍ଭ ହୋଇଛି। ଆମେ ମଧ୍ୟ ଆମେ ମୋ ସହଯୋଗୀ କହିବି କିଭଳି ଭାବରେ ବର୍ତ୍ତମାନ ପାଟିତୁଣ୍ଡ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ତେବେ ଉତ୍ତେଜନା ହେଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଛାତ୍ରୀ ମୃତଦେହ ଉଦ୍ଧାର ହେଲା, କିଭଳି ଭାବରେ ହେଲା, ଏହା ଆତ୍ମହତ୍ୟାର ରୂପ ତ ଦିଆଯାଇ ପାରିବ ନାହିଁ। କାରଣ ଯେତେବେଳେ ଦ୍ୱିପ୍ରହର ସମୟରେ, ଦିନ ଦ୍ୱିପ୍ରହର ସମୟରେ ଯେତେବେଳେ ସେମାନେ ଦେଖିଥିଲେ, ସେତେବେଳେ ଛାତ୍ରୀ ମୃତଦେହ ଉଦ୍ଧାର କରାଯାଇଥିଲା। କିଭଳି ଭାବରେ, କେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହେଲା, ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। କାରଣ ମାତ୍ର 3 ଫୁଟରେ ଯୋଉଠି ଲୁଗା ଶୁଖାଯାଏ, ମାତ୍ର 3 ଫୁଟ ଉଚ୍ଚତାରେ ସେ ଛାତ୍ରୀର ମୃତଦେହ ଉଦ୍ଧାର କରାଯାଇଛି। ତେଣୁ ଏଠି ଆଇଆଇସି ମଧ୍ୟ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି। ଯୋଉ ଉତ୍ତେଜନା ଦେଖାଯାଇଛି ଏବଂ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ବିଧିବଦ୍ଧ ଭାବରେ ଚେଷ୍ଟା ଚାଲିଛି। ଏ ବାବଦରେ ପୋଲିସର ମଧ୍ୟ ତଦନ୍ତ ଜାରି ରହିଛି ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟାଳୟ ପରିସ୍ଥିତି ପଚରାଉଚରା ଜାରି ରଖିଛନ୍ତି। ଅନ୍ୟ ଯୋଉ ସହଯୋଗୀ ବା ତାଙ୍କ ଛାତ୍ରୀମାନେ ଅଛନ୍ତି ବା ତାଙ୍କ ସାଙ୍ଗମାନେ ଅଛନ୍ତି, ତାଙ୍କ
ମୃତ ଛାତ୍ରୀଙ୍କର ପରିବାର, ତାଙ୍କର ବାପା ମା ସେ ଜାଗାରେ ଉପସ୍ଥିତ ରହିଛନ୍ତି କି? ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ସେମାନେ ସେ ଜାଗାରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ସେମାନେ ରାସ୍ତାରେ ଅଛନ୍ତି, ଖୁବ୍ ଶୀଘ୍ର ପହଞ୍ଚିଯିବେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ଆମ ପାଖରେ ଯାହା ତାଙ୍କର ହଷ୍ଟେଲ ୱାର୍ଡେନ ଏବଂ ତାଙ୍କର ପ୍ରଧାନ ଶିକ୍ଷକ ଯାହା ପ୍ରତିକ୍ରିୟା ରଖିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନ୍ୟ ସମ୍ପର୍କୀୟ ମାନେ ବର୍ତ୍ତମାନ ଉପସ୍ଥିତ ହେଇଯାଇଛନ୍ତି। ବର୍ତ୍ତମାନ ଉପସ୍ଥିତ ହେଇ ସେମାନେ ଏକ ପ୍ରକାର ପାଟିତୁଣ୍ଡ ଆରମ୍ଭ କରିଦେଇଛନ୍ତି। କିଭଳି ଭାବରେ ଏତେ ଛୋଟ ପିଲାଟେ।
ଓକେ, ଉତ୍ତେଜନାମୂଳକ ପରିସ୍ଥିତି ଯଦିଓ ସୃଷ୍ଟି ହୋଇଛି, କିନ୍ତୁ ଇଏ କୋମଳମତୀ ଛାତ୍ରୀଟିର, ମାତ୍ର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଝିଅଟିର କିଭଳି ଭାବରେ ମୃତ୍ୟୁ ହେଲା? ମାତ୍ର 3 ଫୁଟ ଉଚ୍ଚତା ବାଉଁଶରେ ଝୁଲନ୍ତା ଅବସ୍ଥାରେ ତାର ମୃତଦେହକୁ ଉଦ୍ଧାର କରାଗଲା। ଇଏ ହତ୍ୟା ନା ଏକ ଅଘଟଣ, ଏ ନେଇ ପୋଲିସ ତଦନ୍ତ ପରେ ହିଁ ଯାହା କିଛି ସ୍ପଷ୍ଟ ସୂଚନା ଆସିପାରିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶଶିକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ଧନ୍ୟବାଦ। ଏ ସମ୍ପର୍କରେ ଏକ ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ପିଲା ସାର୍ ହ୍ୟାଙ୍ଗିଂ ହେଇଛି ବୋଲି ପିଲା କହିଛନ୍ତି। ଯେଠି ସାର୍ ଲୁଗା ଶୁଖାଯାଏ, ତା ପଛ ଲୁଗା ଶୁଖା ଯେଠି ଯାଏ, ସେଇ ବାଉଁଶରେ ସେ ହ୍ୟାଙ୍ଗିଂ ହେଇଛି ନା। ଅନ୍ୟ ପିଲା ଦେଖିଲେ ଯାଇକି ପରେ, କିଛି ସମୟ ପରେ ଦେଖିଲେ, କାରଣ ସେମାନେ ସବୁ ଟିଭି ଦେଖୁଥିଲେ, ଇଏ ନିଜେ ବି ଟିଭି ଦେଖୁଥିଲା। ତେଣୁ ସେମାନେ ଯଦି ଦେଖିଛନ୍ତି, ତାର ସାଙ୍ଗ ସେ ଯେଉଁ ଲକ୍ଷ୍ମୀ ଦେଖିଛନ୍ତି ଯେତେବେଳେ, ସେମାନେ ମା ଲୋକ ହେଇ ଖୋଲିଛନ୍ତି। ସେପଟେ ଦୁଇ ଜଣ ପିଲା ଯାଇକି ଦୌଡ଼ିକି କହିଛନ୍ତି। ଆମର ମେଟ୍ରନ୍, ଆଜି ଯେହେତୁ ରବିବାର ଗାର୍ଡ଼ିଆନ୍ ବାରି, ତେଣୁ ମେଟ୍ରନ୍ ମାନେ ଗେଟ୍ ପାଖରେ ଯେଉଁ ଗାର୍ଡ଼ିଆନ୍ ଆସୁଛନ୍ତି, ତାଙ୍କ ପିଲାଙ୍କୁ ଡାକିକି ଦେଖା କରିବା କହୁଛନ୍ତି। ତେଣୁ ସିଏ ଦୌଡ଼ିକି ଆସି କହିଛନ୍ତି, ଆମେ ସବୁ ଦୌଡ଼ିକି ଯାଇଛୁ ଇନ୍ ଟାଇମ୍ ଆଉ।
8 ବର୍ଷ, ଦ୍ୱିତୀୟ କ୍ଲାସ୍, ପୁଅ ଝିଅ ଛୁଆ। ଯେତେବେଳେ ଛୁଆ ଜଣେଇଲେ, ମୁଁ ଇମିଡ଼ିଏଟ୍ ଆମ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆଉ ହେଡ଼ମାଷ୍ଟରଙ୍କୁ ମୁଁ ଜଣେଇଲି। ଆଉ ଯାଇକି ଦେଖିଲୁ ପିଲାର କଣ୍ଡିସନ୍ ବହୁତ ସିରିୟସ୍। ତାପରେ ମେଡ଼ିକାଲ ଆମେ ଆଣି ଆସିଲୁ। ଆଉ ଛୁଆ ଗୁଡ଼ା କହୁଛନ୍ତି ସେପଟେ ସେନ୍ସଲେସ୍ ହେଇକି ପଡ଼ିଛି ଅବସ୍ଥା। ସାର୍, ସେ ଟାଇମ୍ରେ ଆମ ସୁପରିଟେଣ୍ଡେଣ୍ଟ ଦିଦି ଯିଏ ଅଛନ୍ତି, ସେ ଆଣିକି ସେ ଯେଉଁଠି ପଡ଼ିଥିଲା ସେଇଠୁ ଆଣିକି ବାରଣ୍ଡାରେ ଶୁଆଇଥିଲେ।